ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଭଙ୍ଗାରୁଜା କଥା ବର୍ତ୍ତମାନ ହେଉଛି, ଯେଉଁ ସାମ୍ନାକୁ ଆସିଛି, ଯେଉଁ ଲୋକମାନେ ସେ ସାଇଟ୍ରେ ରହୁଥିଲେ ବହୁତ ଦୀର୍ଘ ଦିନ ଧରିକି, ସେମାନେ ଗୋଟେ ପ୍ରକାର ପୁରା ମର୍ମାହତ ହୋଇଛନ୍ତି। ତାଙ୍କୁ ବିନା ନୋଟିସ୍ରେ ଯେଉଁଭଳି ଭାବରେ ଭଙ୍ଗା ହେଉଛି, ସେମାନେ ବର୍ତ୍ତମାନ କେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସେମିତି କିଛି ବାସିନ୍ଦା, ଯିଏକି ଏଇଠି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଏଇ ଯେଉଁ ଘଟଣାକୁ? ନୋଟିସ୍ ଆସିକି ବର୍ତ୍ତମାନ ଭଙ୍ଗା ଯାଉଛି, କ'ଣ କହିବେ?
ଏ ଘର ପାଇଁ ଟୋଟାଲି ନୋଟିସ୍ ହେଇନି। ଘର ମାଲିକ ଆମକୁ କହିଲେ କି ଏ ଘର ନୋଟିସ୍ ହେଇନି, ଏ ଘରେ କେସ୍ ଅଛି, ଆମର 7-8 ବର୍ଷ ହେଲା କେସ୍ ଅଛି, ଏ ଘର 30 ବର୍ଷ ହେଲା କେସ୍ ଅଛି, ଏ ଜମା ଭଙ୍ଗା ହେବନି, ତୁମେମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ, ତୁମେ ଥଇଥାନ ହେଇକି ରୁହ, ତାପରେ ଆମେ ଦେଖିବୁ।
ଏଇ କଥା ଆପଣଙ୍କୁ କିଏ କହିଲେ, ଘର ଭଙ୍ଗା ହେବନି, ଆପଣ ରୁହନ୍ତୁ, କିଏ କହିଲେ?
ଆମର ଘର ମାଲିକ କହିଲେ।
ହଁ।
ଜିନିଷପତ୍ର ଆଉ ପଦାକୁ ବାହାର କଲୁନୁ କି କୁଆଡ଼େ ଗଲୁନୁ, ଏଠି ଥିରି ହେଇକି ବସିଲୁ। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପଡ଼ିଛି, ଫୋପଡ଼ା ହେଇଛି। ଘର ଭଙ୍ଗା ହେଲା, ଆମକୁ ଘଣ୍ଟାଟେ ବି ସମୟ ଦେଲେନି।
ଏବେ କେତେ ଟଙ୍କାର ଆପଣଙ୍କର ଜିନିଷ ନଷ୍ଟ ହେଇଛି, ଆପଣ କ'ଣ କହିବେ ସେଥିପାଇଁ?
ମୁଁ କ'ଣ କହିବି ଆଉ ଆପଣଙ୍କୁ? ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମୁଁ ଏଠି ସବୁ ଗଦେଇଛି, ଅଗଣା ଭରିପୂର୍ଣ୍ଣ ହେଇଛି। ମୁଁ ଆଉ କ'ଣ କରିବି? ମୁଁ ହୋଟେଲ କରିଥିଲି, ହୋଟେଲର ସରଦାମ ସବୁ ଜମା ହେଇଛି ଏଠି। ଘର ଭଙ୍ଗା ହେଉଛି, ଆମକୁ ଘଣ୍ଟାଟେ ବି ସମୟ ଦେଲେନି। ଘର ସାମଗ୍ରୀ ଜିନିଷ, ହୋଟେଲ ସାମଗ୍ରୀ ଜିନିଷ, ଆମେ ଚଳିବା ଜିନିଷ, ଫ୍ରିଜ୍, ଟିଭି, ବିଭିନ୍ନ ପ୍ରକାର ଜିନିଷ ସବୁ କୁଚୁକୁଚା ହେଇକି ପଡ଼ିଛି। ସବୁ ଆମେ ଅତରିସାରେ କଢ଼ାକଢ଼ି କରିବା ଭିତରେ ଭଙ୍ଗା ଭଙ୍ଗି ହେଇଯାଇଛି।
ପୁରୀ ଏଇ ଯେଉଁ ଆମ ମନ୍ଦିର ପ୍ରଶାସନ ଅଛି, ମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କ ସହିତ କେବେ ଆଲୋଚନା ହେଇନଥିଲା, କେବେ ବୈଠକ ହେଇନଥିଲା କି ଆପଣଙ୍କର ଘର ଭଙ୍ଗାଯିବାର ଏମିତି ସମ୍ଭାବନା ଅଛି?
ନାଇଁ, ଆମମାନଙ୍କୁ ଡାକି ନାହାନ୍ତି। ସେ ଯଦି ଘର ମାଲିକକୁ ଡକେଇଥିବେ, ଆମେ ସେ କଥା କେମିତି କହିବୁ? ସେ କଥା କହିପାରିବୁନୁ ଆମେ। ସେ ଘର ମାଲିକ ଜାଣିଥିବ। ଆମେ ତ ଭଡ଼ାଟିଆ, ଆମେ ଭଡ଼ା ଥିଲୁ, ବାହାରେ ବେପାର କରୁଥିଲୁ, ଆସିକି ଏଠି ମୁଣ୍ଡ ଗେଞ୍ଜିକି ରହିଥିଲୁ, ଆଉ ଆମେ ସେ କଥା ଜାଣିବୁ କେମିତିକା?
ମାଲିକ ସହିତ ଆପଣ କେବେ କଥା ହେଇନାହାନ୍ତି? ମାଲିକ ଏ ବିଷୟରେ ଆପଣ
ମାଲିକ ସହିତ କାଲି କଥାବାର୍ତ୍ତା ହେଇଥିଲି, ପରଦିନ କଥାବାର୍ତ୍ତା ହେଇଥିଲି। ମାଲିକ କହିଲେ କି ଇଏ ଘର ଭଙ୍ଗା ହେବନି, ଆମର କେସ୍ ଅଛି, ଆମର କେସ୍ ଯାଇକି ହେଲେ ଆମେ ଯାଇକି ପଇସା ହେଲେ ଆମେ କୋର୍ଟକୁ ଯିବୁ, ପଇସା ଆଣିବୁ, ତାପରେ ଘର ଭଙ୍ଗା ହେବ।
ତ ଗୋଟେ ପ୍ରକାର ଦେଖିବାକୁ ଗଲେ ବହୁତ ଲୋକ ଏବେ ଦେଖୁଥିଲେ, ଆମେ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଥିଲା। ଆମେ ଆଉ ଜଣଙ୍କ ସହିତ ବି କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଷ୍ଟେପ୍ ନିଆହେଇଛି ପ୍ରଶାସନ ତରଫରୁ, ଭଙ୍ଗାରୁଜା ଚାଲିଛି, ଲୋକ ପୁରା ଭୟଭୀତ ହେଇଗଲେଣି, ବିନା ନୋଟିସ୍ରେ ବି ଭଙ୍ଗା ହେଇଯାଇଛି, ଘର ମାଲିକ ବର୍ତ୍ତମାନ ନାହାନ୍ତି।
ଘର ମାଲିକ, ଆମେ ମାଲିକଙ୍କୁ ପଚାରିଲୁ, ଇଏ କ'ଣ ଘର ଭଙ୍ଗା ହେବ, ଆମେ କ'ଣ ଜିନିଷପତ୍ର ଖାଲି କରିବୁ? ନା, ଆମର ତ କେସ୍ ଚାଲିଛି, ଆଉ କିଛି ତୁମେ କିଛି ଟେନସନ୍ ହେବା ଦରକାର ନାହିଁ, ଆମ ପାଖକୁ ନୋଟିସ୍ ଆସିନି, ଏ ଘର ଭଙ୍ଗା ହେବନି, ତୁମେ ଜିନିଷପତ୍ର ସେମିତି ଘର ଭିତରେ ରଖ। ଏଇନେ ପ୍ରଶାସନ ଆସିକି କହୁଛି ଘର ଖାଲି କର, ଭଙ୍ଗା। ଆମେ କୁଆଡ଼େ ଜିନିଷପତ୍ର ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଜିନିଷ ସବୁ ନଷ୍ଟ ହେଉଛି ଯାଇକି, ଆମେ କୁଆଡ଼େ ନେଇକି ଯିବୁ?
ତ ଆଜି ଯେହେତୁ ଘର ଭଙ୍ଗା ହେଲା, କାଲିଠୁ ଆପଣଙ୍କୁ କିଛି ନୋଟିସ୍, କିଛି ଇନଫର୍ମେସନ୍, ସୂଚନା ଆସିନଥିଲା?
କିଛି ଆଜ୍ଞା, କିଛି ଆମ ପାଖକୁ ଆସିନି। ମାଲିକ କହିଲେ କିଛି ଆମର ଭଙ୍ଗା ହେବନି, ଆମର କେସ୍ ଚାଲିଛି 20, 25, 30 ବର୍ଷ ହେଲା ଆମର କେସ୍ ଚାଲିଛି, ମାନେ ଆମ ପାଖକୁ ନୋଟିସ୍ ଆସିନି, ମାନେ କୋର୍ଟରୁ ଆମ ତୁମେ କିଛି ଆରାମରେ ଟେନସନ୍ ନ ନେଇକି ରୁହନ୍ତୁ।
ବର୍ତ୍ତମାନ ଘର ମାଲିକ କେଉଁଠି ଅଛନ୍ତି? ତାଙ୍କ ସହିତ ଆପଣ ଯୋଗାଯୋଗ କଲେଣି? ଏ ବିଷୟରେ ଆପଣ ତାଙ୍କୁ ଜଣେଇଲେଣି?
ନା, ଆମେ ଏଇଠି ଅଛୁ, ଏଠି ନାହାନ୍ତି, ତାଙ୍କ ରୁମ୍ରେ ଅଛନ୍ତି, ଆଉ
ଟୋଟାଲ ଆସୁନାହାନ୍ତି କି ଶୁଣୁନାହାନ୍ତି,
ଏଠି ଆସିନାହାନ୍ତି। ଆଉ
କ'ଣ କହିବେ ମାଉସୀ ଆଜି?
ମାଉସୀ, ସକାଳେ ଆମେ ଘର ମାଲିକକୁ ମୁଁ ପଚାରିଲି, ସିଏ କହିଲେ ଆମର ଆଜି ଘର ଭଙ୍ଗା ହେବନି, ଆମର ଆଉ ମାସେ ଲାଗୁଛି କି 15 ଦିନ ଲାଗୁଛି କି 8 ଦିନ ଲାଗୁଛି, ଆମେ ଘର ଏଇନେ ଭାଙ୍ଗିବୁନି, ତାପରେ ତମେ ରୁହ, ବ୍ୟସ୍ତ ହୁଅନି, କାଉଳା ହୁଅନି କି ଜିନିଷ କାଢ଼ନି। ଆମକୁ ଘର ମାଲିକ ହଇରାଣ କଲେ, 2 ଜଣ ଘର ମାଲିକ, ଏପଟେ ମକଦମ ମାଲିକକୁ ସେପଟେ ପ୍ରକାଶ ମାଲିକ, ଏତକ ହଇରାଣ କରିକି ମୋର ସବୁ ଯାକ ନଷ୍ଟ କରିଦେଲେ।
କେତେ ବର୍ଷ ହେଲା ଆପଣ ଏଇଠି ଘର?
ରହିଲୁଣୁ 30 ବର୍ଷ ହେଲାଣି। 30 ବର୍ଷ ଭିତରେ ଆମକୁ ଏତେ ହଇରାଣ କରୁଛନ୍ତି।
ଏବେ କ'ଣ କହିବା ପାଇଁ ଚାହିଁବେ? ଏତେ ଟଙ୍କା ଆପଣଙ୍କର ଏତେ
ଆମର ବହୁତ ଟଙ୍କା ସେ ନୋକସାନ କରିଦେଲେ।
କେତେ ପାଖାପାଖି ଆପଣଙ୍କ ଟଙ୍କା ନଷ୍ଟ?
ଯାହାହେଲେ ଆମର ଲକ୍ଷେ ଟଙ୍କା ପାଖାପାଖି ନୋକସାନ ହେଇଗଲା ନା, ଆମର କ'ଣ ସବୁ ମାଟିରେ ମିଶିଗଲା।
ଏବେ କ'ଣ କୋଉଠିକି ଯିବେ ପୁଣି ପରେ?
କୋଉଠିକି ଯିବୁ? ଆମକୁ ତ ଦେଇନାହାନ୍ତି କୋଉଠି ରହିବା ପାଇଁ କି, ଆମକୁ ଦୋକାନ ଦେଇନାହାନ୍ତି କି କିଛି ଜାଗା ଦେଇନାହାନ୍ତି, କିଛି ଦେଇନାହାନ୍ତି। ଆମେ ଜିନିଷ ନେବୁ, ରହିବୁ କୋଉଠି? ଏଇନେ ଆମେ ହଇରାଣ ହେଉଛୁ।
ମନ୍ଦିରରେ ଯେଉଁ ପ୍ରଶାସନ ଲୋକମାନେ ଥିଲେ, ସେମାନେ
ଆମକୁ କହିନାହାନ୍ତି। ସେ ଦାଣ୍ଡରେ ଖାଲି କହିଲେ ଚିହ୍ନ ଦିଆହେଇଛି ଯୋଉଠୁ ସେଇ ସିଧା ଆମେ ଭାଙ୍ଗି ଦେଇଯିବୁ, ଆମେ ଏଇ ଭିତରକୁ ଆସିବାର ସେ ଆମକୁ କହିନାହାନ୍ତି। କହିଥିଲେ ତ ଆମେ କାଲିଠୁ ଜିନିଷ ଖାଲି କରିଦେଇଥାନ୍ତୁ।
ଚିହ୍ନ ଦିଆହେଇଥିଲା ସେଠୁ ନ ଭାଙ୍ଗିକି ଆହୁରି ଆଗକୁ ଆସି ଭାଙ୍ଗୁଛନ୍ତି।
ଆଉ ଆଗକୁ ଆସିଲେ, ଆମେ ତ ଏବେ ରହିଲା ଘରରେ ଭାଙ୍ଗିଦେଲେ, ଆମେ ଯୋଉଠି ରୋଷେଇ
ପ୍ରଶାସନର ରୁଲ୍ ଅଛି, ଯଦି ପ୍ରଶାସନ ଭାଙ୍ଗୁଛି, ପ୍ରଶାସନ ଚିନ୍ତା କରିବା କଥା ଯେ ଫ୍ୟାମିଲି ରହୁଛନ୍ତି, ପିଲା ଛୁଆ ରହୁଛନ୍ତି, ତାଙ୍କୁ ତ ନୋଟିସ୍ ଦେବା କଥା କିମ୍ବା ତାଙ୍କୁ ତ 24 ଘଣ୍ଟା ସମୟ ଦେବା କଥା। ସାଙ୍ଗେ ସାଙ୍ଗେ ଆସିକି କହିବେ ଆମେ ଭାଙ୍ଗିବୁ, ଆମେ ପିଲା ଛୁଆ ଜିନିଷପତ୍ର ନେଇ କୁଆଡ଼େ ଯିବୁ? ପ୍ରଶାସନର ବି ଏଥିରେ ଭୁଲ ରହୁଛି। ଘର ମାଲିକ ତ ଯାହା ଠକିଲା ମୁଁ ଠକିଲା, ତା ସହିତ ପ୍ରଶାସନ ବି ଠକୁଛି।
ପ୍ରଶାସନ ବି ସମୟ ଦେଉନି ଯେ ତୁମକୁ 5 ଘଣ୍ଟା କି 2 ଘଣ୍ଟା ଅଧଘଣ୍ଟା ସମୟ ଦେଉଛୁ, ସାଙ୍ଗେ ସାଙ୍ଗେ ଖାଲି କର, ଆମେ ଭାଙ୍ଗିବୁ। ଆମେ ପିଲା ଛୁଆ ସଂସାର ନେଇକି କୁଆଡ଼େ ଯିବୁ? ଆପଣ ଚିନ୍ତା କଲେ, କେଉଁ ଭଳିଆ ଜିନିଷ ସବୁ ପଡ଼ିଛି, ଘର କରଣ ଜିନିଷ, ଆମେ କୁଆଡ଼େ ନେଇକି ଯିବୁ?
କେତେ ବର୍ଷ ହେଲା ଆପଣ ରହିଲେ?
ଆମେ ଏଠି ରହିଲୁଣୁ ଆସି 5-7 ବର୍ଷ ହେଲା।
ସିଏ ସିନା 5-7 ବର୍ଷ ହେଲା ରହିଲେ।
ସେମାନେ ରହିଲେଣି, ସେମାନେ 30 ବର୍ଷ ରହିଲେ, ଆମେ 7 ବର୍ଷ ରହିଲୁ। ଆମକୁ ତ ଆଟଲିଷ୍ଟ ଆଗରୁ ଟିକେ ଜଣେଇବା କଥା, ନୋଟିସ୍ ଦେବା କଥା। ଘର ମାଲିକ କହିଲେ କିଛି ହେବନି। ପ୍ରଶାସନ ଯଦି ବି ଭାଙ୍ଗୁଛି, ପ୍ରଶାସନ ଆମକୁ ଆଉ ସମୟ ଦେଇଥାନ୍ତା ନାଇଁ, ତୁମକୁ ଆମେ 24 ଘଣ୍ଟା ସମୟ ଦେଉଛୁ, ତୁମେ ଖାଲି କରିନିଅ, ଆମେ ଭାଙ୍ଗିଦେବୁ। ଏମିତି ପିଲା ଛୁଆ ନେଇକି ଆମେ କୁଆଡ଼େ ଯିବୁ? ଦେଖିଲେ କି ଅବସ୍ଥାରେ ଆମେ ଅଛୁ।
ଆମର ଯେଉଁ ହୋଟେଲଟି କରିଥିଲୁ, ସେ ହୋଟେଲଟିକି ଭାଙ୍ଗିଦେଲେ। ଏପଟ ସାଇଡ଼ରେ ଗଳିରେ ଯେଉଁ ହୋଟେଲ କରିଥିଲୁ, ସେଥିରେ ସେ ଦେଇନଥିଲେ ଛକି ଚିହ୍ନ, ତାକୁ ଘର ଭାଙ୍ଗିଦେଲେ। ଆମେ ଜିନିଷ କାଢ଼ିନୁ ଘର, ସେ ଭିତରେ ସବୁ ଜିନିଷ ଅଛି, ତାକୁ ଘର ଭାଙ୍ଗିକି ଗୁଣ୍ଡ କରିଦେଲେ।
କ'ଣ ନା ଆପଣଙ୍କର ପରିଚୟ?
ମୋର ହଟନା ସୁନ୍ଦର।
କ'ଣ ଆଜି ଭାଙ୍ଗୁଛି ପ୍ରଶାସନ ତରଫରୁ? ଆପଣଙ୍କୁ ନୋଟିସ୍ ହେଇଥିଲା?
ନାଇଁ ରେ, ନୋଟିସ୍ ଫୋଟିସ୍ ଆପଣଙ୍କୁ ଦେଇନାହାନ୍ତି, ଆମକୁ କେହି ଦେଇନାହାନ୍ତି। କହିଲେ ଖାଲି ଆଗ ପଟେ ଚଞ୍ଚା ହେବ, ଯେଉଁଟା ଆଗକୁ ରୋଡ଼ ଉପରକୁ ମାଡ଼ିକି ଅଛି, ମାଡ଼ି ଅଛି। ଆମେ ସେଠି ଦୋକାନ ଯଦି ଆଗ ପଟେ ଥିଲା, ସେଇଟା ସବୁ ଭଙ୍ଗା ଭାଙ୍ଗି କରିଦେଲୁ। ତାପରେ ଘର ଉପରେ ଆଟାକ୍ କଲେ।
ସେ ଆପଣ କହିଥିଲେ କି ଆଗପଟ କେବଳ ଭଙ୍ଗା ହେବ?
ହଁ, ଆଗ ପଟେ ଆମେ ଯାହା ଥିଲା ବାହାର କରିଦେଇଥିଲୁ। ଘର ଭଙ୍ଗା କହିନଥିଲେ କି ନୋଟିସ୍ ଆଗ କହିନଥିଲେ କି ଜଣେଇନଥିଲେ କାହାକୁ।
କ'ଣ କ'ଣ ଭାଙ୍ଗିଲେ ଆପଣଙ୍କର? କେତେ କ'ଣ ନଷ୍ଟ ହେବ?
ନଷ୍ଟ ମିନିମମ୍ ମୋର 60-70 ହଜାର ଟଙ୍କା ମୋର ଜିନିଷ ନଷ୍ଟ ହେଇଛି। ମାନେ ମୁଁ ଯେଉଁ ଭୋଗ ଦୋକାନ, ବିରାଟ ବଡ଼ ଦୋକାନ, ଭୋଗ ଦୋକାନ ଥିଲା, ସେ ଯେଉଁ ଫ୍ରଣ୍ଟଟା ଯେଉଁ ଭଙ୍ଗା ହେଲା, ସେଇଟା ମୋ ଦୋକାନ ଥିଲା, ଭୋଗ ଦୋକାନ।
କେତେ ବର୍ଷ ହେଲା ଆପଣ?
ମୁଁ 82 ମସିହା ଦୋକାନ କରୁଛି ଏଠି।
82। ଏବେ କ'ଣ କହିବା ପାଇଁ ଚାହିଁବେ ଆପଣ?
କ'ଣ କରାଯିବ ଆଉ? ମୋତେ ଉପାୟ ନାହିଁ କିଛି। ଯାହା ଅଳ୍ପ କ'ଣ ବାହାର କଲୁ, ଲୋକ ମୁଁ ଯାଇପାରିଲିନି, କ'ଣ ଅଳ୍ପ ଟେକିଗଲେ, ଆଉ ଯାହା ହେଲା ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବା, ଗଲା ସବୁ। ଆଉ ଅବସ୍ଥା ବର୍ତ୍ତମାନ ଖରାପ ଅବସ୍ଥାରେ ହେଲା ଆଉ।
ଏବେ ଯେଉଁ କ୍ଷତି ହେଲା, କ'ଣ ଚାହିଁବେ?
ଆଜ୍ଞା,
ଆପଣଙ୍କର କ୍ଷତିପୂରଣ ଦାବି କରିବେ ଆପଣ?
କ୍ଷତିପୂରଣ କାହା ଉପରେ?
60-70 ହଜାର ଟଙ୍କାର ଯେଉଁ ନଷ୍ଟ ହେଲା, ଆପଣ କ'ଣ?
କେବଳ ଖାଲି ଭୋଗ ଜିନିଷ ଆଉ।
ଭୋଗ ଜିନିଷ।
କ'ଣ କହିବି ଆଉ? କ'ଣ କିଏ ମୋତେ ଦେବ? କ'ଣ ତାଙ୍କ ଉପରେ ନିର୍ଭର, ଯିଏ ଭାଙ୍ଗିଛନ୍ତି ଆଉ ନ ଜଣେଇକି ଆଉ କ'ଣ ନା। ଆଉ ଦିନେ 2 ଦିନ ଆଗରୁ ଖାଲି ଖାଲି କରିଥିଲେ, ଆମେ ଖାଲି କହିଥିଲେ, ହଁ, କରିଦିଅନ୍ତୁ ଜିନିଷଟା। ନା ଜଣେ ଖାଲି ଆଗ ଗୋଟେ ଚାଷ କହିଥିଲେ, ଆଗ ଗୋଟେ ଆମେ ବାହାର କରି ରେଡ଼ି ଜିନିଷ ତ ରେଡ଼ି କରିଦେଲୁ, ଘରେ ଯାହା ଜିନିଷ ଭର୍ତ୍ତି କରିଦେଲୁ। ତାପରେ ହଠାତ୍ ସେମାନେ ଭାଙ୍ଗିଲା, ଆଗ ଗୋଟେ ବେଲେ ଘର ଭାଙ୍ଗିବା ଆରମ୍ଭ କଲେ। ଆମେ ଜଣେଇଥିଲେ ଆମେ ଜିନିଷଟା ବାହାର କରିଥାନ୍ତୁ ନା, ଜଣିଆ ଜଣି କିଛି ନାହିଁ, ହଠାତ୍ ଭାଙ୍ଗିଲେ ଆସିକି। ଆଉ ଜିନିଷ କୋଉଠି ବାହାର କରିବୁ ଆମେ?
ହଁ, ସେ ଦୋକାନ ଏଇଟା ହୋଟେଲ କରିଥିଲି, ଭାତ ହୋଟେଲ।